ଚୁଟି ହେଉଛି ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିପ୍ରତି ଧ୍ୟାନ ଦେଇଥାନ୍ତି। ଆଜିକାଲି ଯାହାକୁ ପଚାରିବ, ସମସ୍ତଙ୍କ ପାଖରେ ଗୋଟିଏ ମୁଖ୍ୟ ସମସ୍ୟା, ମୋର ଚୁଟି ଝଡ଼ିଯାଉଛି, କେମିତି ଏହାକୁ ରୋକିବି? ଅନେକ ଏହି ଚୁଟି ସମସ୍ୟାକୁ ଦୂରେଇବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଘରୋଇ ଉପଚାର କିମ୍ବା ପାର୍ଲର ଯାଇ ଟ୍ରିଟମେଣ୍ଟ କରିଥାନ୍ତି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଚୁଟି ଝଡ଼ିବାର କାରଣ ସବୁ କ'ଣ ରହିଥାଏ। ଓଜନ ବଢ଼ିବା, ଥାଇରଏଡ଼୍ ସମସ୍ୟା, ଭିଟାମିନ୍ ଡି ଡେଫିସିଏନ୍ସି, ଶରୀରରେ ଆଇରନ୍ର ଅଭାବ ଏବଂ ସବୁଠାରୁ ମୁଖ୍ୟ କାରଣ ବଂଶଗତ ସମସ୍ୟା। ଅର୍ଥାତ୍ ଯଦି ଆପଣଙ୍କ ପରିବାରରେ ସମସ୍ତେ ଚନ୍ଦାପଣର ଶିକାର ହୋଇଛନ୍ତି, ତେବେ ଆପଣ ମଧ୍ୟ ଶିକାର ହେବେ। ଚୁଟି ଝଡ଼ିବାର କାରଣ ସମ୍ପର୍କରେ ଜାଣିଲେ, ଏବେ ଆସନ୍ତୁ ଜାଣିବା କିଛି ଘରୋଇ ଓ ସହଜ ଉପଚାର, ଯାହା କରିବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟାରୁ ଦୂରେଇ ରହିବା। ବାଡ଼ିରେ ଥିବା ମନ୍ଦାର ପତ୍ର ଚୁଟି ଝଡ଼ିବା ଦୂର କରିବା ସହ ରୁପି ସମସ୍ୟା ମଧ୍ୟ ଦୂର କରିଥାଏ। ମେଥି। ପ୍ରଥମେ ମେଥିକୁ ପାଣିରେ ଭିଜାଇ ଦିଅନ୍ତୁ। ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଚୁଟିରେ ଲଗାନ୍ତୁ। 2ରୁ 3 ଘଣ୍ଟା ରଖି ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ସାମ୍ପୋ କରିବା ଜରୁରୀ ନୁହେଁ। ଯଦି ବି କରୁଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ଦେଖିବେ, ଏଭଳି 3 ସପ୍ତାହ କରିବା ପରେ ରେଜଲ୍ଟ ନିଜେ ଜାଣିପାରିବେ। ରୋଷେଇ ଘରେ ଥିବା ପିଆଜକୁ ମଧ୍ୟ ଚୁଟି ସମସ୍ୟା ନିମନ୍ତେ ବ୍ୟବହାର କରିପାରିବେ। ସବୁଠୁ ଭଲ ମେଡ଼ିସିନ ହେଉଛି ପିଆଜ। ଏହାର ରସ ଚୁଟି ଝଡ଼ିବା ବନ୍ଦ କରିବା ସହିତ ଚୁଟି ରିଗ୍ରୋଥ୍ କରିବାରେ ସହାୟକ ହୁଏ। Bureau report, ANS Odia.